ଆମେ ଆସିଛୁ ଗୋଟେ ବହୁତ ସୁନ୍ଦର ଗାଁ, ବହୁତ ଭଲ ଲାଗୁଛି ଏଇ ଗାଁଟା। ଗାଁଟିର ନାଁ ଗୁପ୍ତଗଙ୍ଗା, ଯେଉଁଟାକି ଜୁଆଙ୍ଗମାନଙ୍କର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଏ। ଗନାସିକା ପାହାଡ଼ର ପାଦ ଦେଶରେ ଏଇସବୁ ଏଇ ଗାଁଟି। ଆଉ ଏଠି କିଛି ମହିଳାମାନେ ବସିଛନ୍ତି, ତାଙ୍କୁ ପଚାରିବା, ଗାଁରେ ପୁରୁଷମାନେ ପିଅନ୍ତି ନା?
ହଁ, ପିଉଛନ୍ତି ନା।
ମୁଁ ଯେତିକି ଜାଣିଲି, ଏଠିକା ସ୍ତ୍ରୀ ଲୋକ ଜମା ପିଉନାହାନ୍ତି। ମୋତେ ବହୁତ ଭଲ ଲାଗୁଛି ସେଇ କଥାଟା।
ପିଲାମାନେ ପିଉନାହାନ୍ତି।
ଏ
ପୁରୁଷ ବେଶୀ ପିଅନ୍ତି, ଆମର ସିନା ନାହିଁ।
ପୁରୁଷ ଗା ପିଅନ୍ତି, ସ୍ତ୍ରୀ ଆଉ ପୁରୁଷମାନେ ପିଇଲେ ଝଗଡ଼ା କରନ୍ତି?
ଛାଡୁଛନ୍ତି, ପଇସା ମାଗୁଛନ୍ତି ଆସିକିରି, ଦିଅ ପଇସା ଦିଅ କହୁଛନ୍ତି। ଏଇ ତୁଣ ଶାଗ ନଥିଲେ, ତୁଣ ଶାଗ ନାଇଁନି, ଆମେ କୁଆଡେ ଆଣି ଆସିମୁ ଯେ ସେମାନଙ୍କୁ ଦେଇଦିମୁ।
ସେ ମାନେ ପଇସା ବି ମାଗୁଛନ୍ତି, ଆଉ ଭାତ ତରକାରୀ ନଥିଲେ ଭାତ ତରକାରୀ ବି ପାଇଁ
ଆଉ ଝଗଡ଼ା କରୁଛନ୍ତି।
ଝଗଡ଼ା କରୁଛନ୍ତି, ପିଟୁଛନ୍ତି, ତୁଣ ଶାଗ ନାଇଁନି କହିଲେ।
ପିଟାମରା ବି କରୁଛନ୍ତି। ଯାହା ହଉ, ଗାଁଟା ବହୁତ ଭଲ, କିନ୍ତୁ ମଦ ଖାଇଲେ ଟିକେ ଉତ୍ପାତ କରୁଛନ୍ତି ପୁରୁଷମାନେ।
ଥାଉ ଥାଉ ଥାଉ, ସେ କୁଆଡେ ଯାଉଛି ଯାଉ।
ଆରେ ଆଗରେ ସେମିତି ପିଉନଥିଲେ, ଏଥର ବହୁତ ଭଲ।
ହଁ, ଏଥର ପିଉ।
ଆଗରୁ ପିଇବା ଏତେ କମ୍ ଥିଲା, କିନ୍ତୁ ଏଥର ପିଉଛନ୍ତି ବୋଲି ତାଙ୍କର କହିବା କଥା ନା। ତମ ଘର ଲୋକ ପିଅନ୍ତି ନା?
ସବୁ।
ସମସ୍ତେ ତ ପିଉଛନ୍ତି, କେହି ବୋଲେ ବାକି ନାହିଁ।
ସବୁ କାହାକୁ କହିବ?
କେହି ବାକି ନାହିଁ।
କାହାକୁ କହିବ ଯେ ସିଏ ପିଇ ନାହିଁ କହିବ, ସମସ୍ତେ ପିଉଛନ୍ତି।
ଆଉ
ଗାଁଟି ସାରା ତ ପିଇଛନ୍ତି, କିଏ ପିଇ ନାହିଁ ଯେ ବୁଢା ପିଲା ସବୁ।
ସବୁ।
ଓହୋ, ବୁଢା ପିଲା ସବୁ। ତମେ କଣ୍ଟ୍ରୋଲ କରିପାରୁନ ନା?
ଆମର କଥା ମାନୁଛନ୍ତି।
ଆମେ ପିଟିଲେ ତ ଆମକୁ ଏଠି ସେଠି କଥା କହିବେ ଯେ ଆଉ ପିଟି ପାରିବ।
ସମ୍ଭାଳି ପାରିବନି କଥା ସମ୍ଭାଳି।
ଥାଉ, ସେ ଠିଆ ହେଇଥାଉ, ସେ କୁଆଡେ ଯିବ?
ସେମାନଙ୍କୁ ହେଲେ କେମିତି ପିଟାଯିବ ଆମେ।
ସେ କହୁଛନ୍ତି ସେମାନଙ୍କୁ ହେଲେ।
ଆଗରୁ କଥା ଅଛି ନା, ସ୍ୱାମୀ ମାନଙ୍କୁ ପିଟନ୍ତି ନାହିଁ।
କିଏ କହିଲା ସ୍ୱାମୀମାନଙ୍କୁ ପିଟନ୍ତିନି? ସ୍ୱାମୀ ତମେ ପିଟିଛ ନା ନାଇଁ ଦିନେ ହେଲେ ତମ ସ୍ୱାମୀକୁ?
ନାଇଁ।
ସେମାନେ ତ ଲୁଟା ଝଗଡ଼ା କରୁଛନ୍ତି, ପିଟୁଛନ୍ତି, ଆମେ କିସ କରିମୁ? ଆମେ ଡରେ ମରେ ପଳଉଛୁ।
ଆଉ
ହେଲେ ବି ଦିନେ ଦିନେ ଯଦି ବେଶୀ ଉତ୍ପାତ କରନ୍ତି, ପିଟି ଦବ ପାହାରେ ପାହାରେ।
ମରାଇବେ ଏମିତି ହେଲେ।
ସେମିତି ହେଲେ ମରେ
ଖେଦିଦେବେ ଡାଇରେକ୍ଟ।
ଖେଦିଦେବେ।
ଖେଦି ଦେବେ ବୁଡ଼ିଆ ଧରିକିନା।
ହେ ବାବା, କଣ ନା କହିଦିଅ ଭାଉଜ?
ରାଧିକା ଜାନି।
ରାଧିକା ମାଉସୀ। ଆମ ନାମ ବିରି ଗାତାଇଲା ବନ
ଆnya ତ ଲମି ପଟ ମୋଟା nya dirate loke lo gata no mamte.
ଗାତା।
ବିଡ଼ି ଆଇତେ ମିଡ଼ିഞ്ഞେ।
ବିରି ମିଡ଼ିഞ്ഞେ ପଟ ମୁଠା ଯାଇବୁ।
ଆପଣ କୋଉଠୁ ଆସିଛନ୍ତି?